ମେଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼। ଆଜି କିଛି ନା କିଛି ପରିବର୍ତ୍ତନ ହେବ, କେୟାରଫୁଲ୍ ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ, କିନ୍ତୁ କିଛି ବିୟର୍ କରିବା ଆଉ କିଛି ଡିଷ୍ଟର୍ବ ହେବା ଆଉ କିଛି ଡ୍ୟାମେଜ୍ ହେବା, ଇଏ ହେଲେ ଟିକେ ପୀଡ଼ା ଅଧିକ ମିଳିଥାଏ। ଆଜି ସତର୍କ ରୁହନ୍ତୁ, ମନ ଇଚ୍ଛା ଯେଉଁଟା ସେଇଟା କରନ୍ତୁନି। ସତର୍କ ରହିଲେ ବି କିଛି ସେଭ୍ ହେଇଯାଇଥାଏ। ଆପଣଙ୍କ ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, କୌଣସି କାମକୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଭାବିଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, Ace of Wands, Ten of Cups, Eight of Pentacles। ଆଜି କିଛି ସେଲିବ୍ରେସନ୍ ହେବ, ଖୁସି ରହିବେ, ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି କାମକୁ ଆଜି ବହୁତ ନିଜ ଅନୁସାରେ କରିବେ, କିଛି ରିସର୍ଚ୍ଚ କରିବେ, ଜାଣିବେ। ଆଜି ପ୍ରକୃତି ସହିତ ବି କନେକ୍ଟ ହେବେ। ଆଜି କିଛି ବହୁତ ଭଲ ଦୃଶ୍ୟ ଆପଣଙ୍କୁ ମିଳିବ। କିଛି ରିସର୍ଚ୍ଚ କରିବେ, ଜାଣିବେ, ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଯେଉଁ ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡ, ଫାଇନାନ୍ସ ଫିଲ୍ଡ, ଯେଉଁ ଫିଲ୍ଡରେ ଅଛନ୍ତି, ଆଜି ସେଇ ଫିଲ୍ଡର କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। କିଏ ଜାଣେ, ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ସନ୍ଧ୍ୟା ଗଡ଼ିଗଲେ କୌଣସି କଥାକୁ ନେଇକି ଆଜି କିଛି ଟିକେ ରିଗ୍ରେଟ୍ କରିପାରନ୍ତି, କିଛି ମିଷ୍ଟେକ୍ କରିଦେବେ। ଏଣୁ ଆପଣ ଆଜି ଦିନ ଭରି ତ ବହୁତ ଭଲ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଦିନରେ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଆଉ କିଛି ରଖନ୍ତୁ ନାହିଁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଉ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Page of Pentacles reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଧୈର୍ଯ୍ୟ ରଖିଲେ ତାହେଲେ କାମ ହେବ, ନହେଲେ ଅଧୈର୍ଯ୍ୟ ହେଇଗଲେ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ଭାଙ୍ଗି ଯାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ ଆଜି, କିଣାକିଣି ମଧ୍ୟ କରିବେ। ଯଦି ହେଲ୍ଥର ଅଛି, ଚେକଅପ୍ କରିପାରନ୍ତି, ଆଜି ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କର ଆଜି ମେଡ଼ିସିନ କିଣିବାର ଅଛି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କିଣାକିଣି ମଧ୍ୟ କିଛି କରିବେ। କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ଆପଣ ଆଜି ସେ ଭଲଟାକୁ ଜାଣିବେ ଏକଦମ ଲେଟ୍ରେ, ବହୁତ ଲେଟ୍ରେ, ସନ୍ଧ୍ୟା ଗଡ଼ିଗଲା ପରେ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ଗଂ ଗଣପତଏ ନମଃ। କର୍କଟ ରାଶି, The Hierophant, the Ace of Cups, the Wheel of Fortune। ଭାଗ୍ୟ ବି ସାଥୀ ଦେବ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ଭଲରେ ହେଇଯିବ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆପଣଙ୍କର କୌଣସି ସମସ୍ୟା ଆଜି ସମାଧାନ ଆଡ଼କୁ ଯିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିବା, କିଛି ନିଜର କାମକୁ, ନିଜର ଏଜେଣ୍ଡାକୁ ବହୁତ ଭଲ ଭାବରେ ଆଜି ଆପଣ ହାସଲ କରିନେବେ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେଲେ, ଯାହା ବି ହେଲେ ଆପଣଙ୍କ ନିଜ କଥା ଆଜି ମାଇଣ୍ଡ ଭିତରେ ରଖିଥିବେ ଆଉ ସେଇଟା ମଧ୍ୟ ଭଲରେ ଭଲରେ ହେଇଯିବ। କିଛି ବିଜନେସମ୍ୟାନ୍, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ପ୍ରତିକାର ହେଉଛି ଅଁଳା ପତ୍ର ଆଜି ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Five of Swords, the Five of Cups, the King of Pentacles। A card indicate କରୁଛି ବାଉଣ୍ଡରୀ ଭିତରେ ଯାହା କରିବା କଥା କରନ୍ତୁ। ଆପଣଙ୍କର ଅଫିସ୍ କାମ ଆଜି ଅଫିସରେ ହିଁ କରିନିଅନ୍ତୁ। ଗୃହିଣୀମାନେ ଆପଣଙ୍କ ରୋଷେଇ ଘର, ଘର ଯାହା ସବୁ କାମ ଅଛି ସେତିକି ଭିତରେ ରୁହନ୍ତୁ। ଆଜି ଅଲଗାକୁ କିଛି ଆଡ଼୍ କରନ୍ତୁ ନାହିଁ। ପ୍ଲାନିଂ କରିପାରନ୍ତି, ଅଧିକା କଲେ ମୂଳ କାମ ବି ଆଜି ଡିଷ୍ଟର୍ବ ହେଇଯିବ।
ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମିଳିପାରେ କିମ୍ବା ଏ ଦିଗରେ ଯଦି କିଛି କାମ କରିବାକୁ ଅଛି କରିପାରିବେ। ଆପଣଙ୍କର ଆଜି ପୁରୁଣା ଜିନିଷ ସହିତ ଆଲର୍ଟ ରହିବେ, ପୁରୁଣା ଜିନିଷ ସହିତ କନେକ୍ଟ ରହିବେ, ସଜାଡ଼ିବା, ପୁରୁଣା କାମ କରିବା, ଏସବୁ ଦିଗରେ ଆଜି କିଛି ଚାନ୍ସ ଯଦି ମିଳୁଛି ଏ କାମ କରିନିଅନ୍ତୁ। କୌଣସି ବିଶେଷ କଥାକୁ ଚାହୁଁଛନ୍ତି ଆପଣ, ଆଜି କିଛି ଭଲ ଭାବରେ ଆନାଲିସିସ୍ କରନ୍ତୁ ଆଉ ନିଜ ସହିତ କନେକ୍ଟ ରୁହନ୍ତୁ, କିଛି ଖୁସି ମିଳିବ। ଖୁସିର କିଛି ଅନୁସନ୍ଧାନ ବି ଆଜି ହେବ। କିଛି ଖୁସି ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ସମ୍ବାଦ ବି ମିଳିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Page of Swords, the Emperor, Eight of Cups, A card indicate କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଖୁସି ରହିବେ। ଆପଣ ଆଜି ଗୁଡ୍ ନ୍ୟୁଜ୍ ମିଳିବ କୌଣସି କାମକୁ ନେଇକି। ଆପଣ ଆଜି ନିଜ ତରଫରୁ ତ୍ୟାଗ କରିଦେବେ, କିଏ କହିବାକୁ ନୁହେଁ, ଆଉ ସେଇଟା ଖୁସିରେ ବି କରିବେ, ଛାଡ଼ିଦେବେ ଆଉ କାହା ପାଇଁକି। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। କିଣାକିଣି, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଭାଗ୍ୟ ବି ସାଥି ଦେବ। ପବିତ୍ର ଜାଗାକୁ ଯିବେ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ପଢ଼ାପଢ଼ି, କିଛି କୋର୍ସ କରିବା ପାଇଁକି, ଆପଣଙ୍କୁ ଏ ଦିଗରୁ ଗାଇଡ଼ାନ୍ସ ମିଳିଯିବ। ଆଜି ଗୁରୁ ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ପରିଶ୍ରମର ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଭାବିବେ ଆଉ ତାକୁ ରେକ୍ଟିଫାଏ କରିବାକୁ ଚାହିଁବେ ଆପଣ। ଅବଶ୍ୟ କିଛି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ଠାରୁ ଆପଣଙ୍କୁ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଗାଡ଼ି ସ୍ପିଡ଼ ଚଲାନ୍ତୁନି, ବାଜିଯିବା, ଆକ୍ସିଡେଣ୍ଟ ହେବା ଆର ପସିବିଲିଟି ଅଛି। କିଛି ନିଆଁ ପ୍ରତି ମଧ୍ୟ ରୋଷେଇ କଲାବେଳେ ବି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କଲାବେଳେ ମଧ୍ୟ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ସ୍ପେଶାଲି ଆଜି କେୟାର ନିଅନ୍ତୁ। କୌଣସି କଥା ଆଜି ଜାଣିବାକୁ ପାଇବେ, ଆଜି ସ୍ୱପ୍ନ ବି ଦେଖିବେ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ ରିସର୍ଚ୍ଚ କରିବା, ଜାଣିବା, ଆଷ୍ଟ୍ରୋଲୋଜି କିମ୍ବା କୌଣସି ବିଶେଷ କାମକୁ ନେଇକି ଜାଣିବା, ସିକ୍ରେଟ୍ ଜିନିଷକୁ ଜାଣିବା, ଏସବୁ ଦିଗରେ ଇଣ୍ଟରେଷ୍ଟ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆସିବ ଆପଣଙ୍କର। ଆଜି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣ ଆଜି କିଛି ଆପଣଙ୍କ ପାଇଁକି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Two of Cups, the Lovers card, Nine of Cups। ଆପଣ ଆଜି ସବୁ ଠିକ୍ ଆରେଞ୍ଜ କରିଦେଇଛନ୍ତି, ତାକୁ ଖାଲି ୱାଚ୍ କରିବେ, ଆଉ କିଛି ଯେମିତି ଦାୟିତ୍ୱ ନାହିଁ, ମୁଁ ସବୁ କାମ କରିଦେଇଛି, ସେଭଳି ମେଣ୍ଟାଲିଟି ଆସିବ ଆଉ କରିବିଛନ୍ତି। ଆପଣ ଆଜି ଶାନ୍ତିରେ ସବୁ ଦେଖିବେ, ଏନ୍ଜୟ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ପାର୍ଟନରଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆଜି କୌଣସି ନୂଆ ଫ୍ରେଣ୍ଡ ହେଇପାରେ କିମ୍ବା ପୁରୁଣା ଫ୍ରେଣ୍ଡ, ଆଗକୁ ମଧ୍ୟ ରିଲେସନ୍ ବଢ଼ିବ। କିଛି ଡିଲ୍ ହେଇପାରେ। ଯେଉଁମାନେ ବିଜନେସମ୍ୟାନ୍, କିଛି ପାର୍ଟନର ବିଜନେସ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଯାତ୍ରା ଲାଭ ମିଳିବ। ଆଜି ପେପର ୱାର୍କ ମଧ୍ୟ ହେଇଯିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆଉ ଇଏ ରିଭର୍ସ ବି ଆସୁଛି। ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବିଛନ୍ତି, ପୁଣି କଲାବେଳକୁ ଫାଇନାଲ୍ ଆଉ ଗୋଟେ କରିଦେଉଛନ୍ତି। ଏତେ ଦିନ ଭାବିକି ପ୍ଲାନିଂ କରିଥିଲେ, ସେଇଟା ସବୁ ଗଲା, ୱେଷ୍ଟ ହେଲା ଟାଇମ୍। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, ଆଗରୁ ସତର୍କ କରିଦେଉଛି, କିମ୍ବା ଫାଇନାନ୍ସ ଅଛି, ଲୋନ୍ କାଠାରୁ ଆଣିଛନ୍ତି, କମିଟମେଣ୍ଟ କରିଛନ୍ତି, ତାକୁ ବି ଫୁଲଫିଲ୍ କରିବାକୁ ଅଛି। ଏସବୁ ଆଜି ବୋଝ ମୁଣ୍ଡ ଉପରେ ଆଜି ଅଧିକ ହେଇଯିବ, ଅଧିକ ଭାର ହେଇଯିବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ପ୍ରତି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଇନସେକ୍ଟ, ପଶୁ, ସରୀସୃପ ଏମାନଙ୍କ ଠାରୁ ଆଜି ଆପଣ ସତର୍କ ରୁହନ୍ତୁ। ଅଫିସରେ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କୁ ଆଜି ପେଣ୍ଡିଂ କାମକୁ ଅଧିକ ଅଧିକ ଆଜି କରିବାକୁ ପଡ଼ିବ। ଆଜି ୱାର୍କ ଭାର ଅଧିକ ରହିବ। ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ, ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଗାଡ଼ି ଚଢ଼ିକି ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 7। ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, Ace of Pentacles, the Seven of Wands, the Fool card। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଭଲ ରହିବ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କିଛି ବାଲାନ୍ସ କରିକି ଆପଣ ଆଗକୁ ବଢ଼ିବେ। ଆପଣଙ୍କର କିଛି ଫାଇନାନ୍ସ ଦିଗରେ ସଜାଡ଼ିବାକୁ ଅଛି କିମ୍ବା ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଯିବାକୁ ଅଛି, ଏସବୁ କାମ ଆଜି ଭଲରେ ହେଇଯିବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଅଫିସରେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର କିଛି ମିଟିଂ ଯଦି ଅଛି, ମିଟିଂ ବି ଆଜି ଭଲ ରହିବ। ଆପଣ ଉତ୍ସାହୀ ରହିବେ, କାମ ଭଲରେ ଭଲରେ ହେଇଯିବ। କୌଣସି କାମକୁ ନେଇକି ଆପଣ ହାତରେ କିଛି କରିବା ପାଇଁ କି ଥିଲା, ଏ କାମ ଆଜି କରିନିଅନ୍ତୁ। ଲେଖାଲେଖି କରିବା, ସାଇନ୍ କରିବା, ଏସବୁ କାମ ବି ଭଲରେ ହେବ। ଆପଣ ଆଜି କୌଣସି ବ୍ୟକ୍ତି ଆଜି ଏଭଳି କିଛି କଥା କହିବେ ଆଉ ଶୁଣିବେ, ଶୁଣିକି ବି ଆପଣ ବି ତାକୁ ଶୁଣେଇବେ, ଗୋଟେ ଡିଲ୍ କିଛି ହେବ। ଏ ଦିଗ ବି ଆଜି ଭଲ ଅଛି। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, High Priestess, Two of Wands, Six of Swords। A card indicate କରୁଛି ଆପଣଙ୍କର ଆଜି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଗୋଟେ ଭାବିଥିଲେ ଏଇଟା ଏଇଟା ହେବ, ଏଇସବୁ ପ୍ଲାନିଂ କରିଦେଇଥିଲେ, ଆଜି କିନ୍ତୁ ସେମିତି ହେବାର ପସିବିଲିଟି ବହୁତ କମ୍ ଅଛି। କୌଣସି ବ୍ୟକ୍ତିଙ୍କୁ ଆଜି ଆପଣଙ୍କର କିଛି କୋଶ୍ଚିନ୍ କରିପାରନ୍ତି। ଆପଣଙ୍କର କିଛି ପ୍ରୋବ୍ଲେମର ସର୍ଟ ଆଉଟ୍ ପାଇଁକି ଯଦି ଚାହୁଁଛନ୍ତି ସଲ୍ୟୁସନ୍, ଆଜି ଆପଣଙ୍କୁ ନିଜେ ଭାବନ୍ତୁ, ନିଜ ପାଖରେ ଅଛି, କିଛି କାହାକୁ ରିକ୍ୱେଷ୍ଟ କରିବା କିମ୍ବା ଆପ୍ରୋଚ୍ କରିବା, କିଛି କମ୍ପ୍ରମାଇଜ୍ କରିବା, ଏଥିରେ ଆଜି ଯାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ପସନ୍ଦ ବି ନଥାଏ, କିନ୍ତୁ ବେଳେବେଳେ ଆପଣ କରି ବି ଥାଆନ୍ତି। ଆଜି କିଛି କରିବା ଆବଶ୍ୟକ ନାହିଁ। ଶାନ୍ତିରେ ଘରେ ରୁହନ୍ତୁ। ଖାଇବା ପିଇବା କାମ, ଯଦି ଅଫିସରେ ଯାଉଛନ୍ତି ଅଫିସ କାମ କରନ୍ତୁ, ବିଜନେସକୁ ଯାଉଛନ୍ତି ବିଜନେସ୍ କାମ କରନ୍ତୁ, ଯେଉଁ ଡ୍ୟୁଟି ଅଛି ଆଜି ଦ ବେଷ୍ଟରେ କରନ୍ତୁ। ଆପଣଙ୍କୁ ଗୋଟେ କିଛି ଆନ୍ସର ନିଶ୍ଚୟ ମିଳିଯିବ। କିନ୍ତୁ ଗାଡ଼ିକି ଆପଣଙ୍କର ଘରକୁ, ରୋଷେଇ ଘରକୁ ସଫାସଫି କରିବା, ଆ ପାଇଁକି ଆପଣ କିଛି ଟାଇମ୍ ଦିଅନ୍ତୁ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ହେଇଯିବ। ଆଜି ରୋଷେଇ ଘର ପାଇଁ କିଛି ସାମାନ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Swords, the Knight of Cups, the Hanged Man। A card indicate କରୁଛି ଯାତ୍ରା ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। ଆଜି ବ୍ୟାଙ୍କ ଯାଇପାରନ୍ତି, ଅର୍ଥ ବି ପ୍ରାପ୍ତି ହେବ। ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି କରିନିଅନ୍ତୁ, ଫୋନ୍ କିଣନ୍ତୁ, ଆଜି ଭଲ ରହିବ। ଆପଣଙ୍କୁ ବି ଏମିତି ବି କିଛି ଗୁଡ୍ ନ୍ୟୁଜ୍ ମିଳିବ। ନିଜ ଲୋକ, ପିଲାଦିନର ସାଙ୍ଗ ବା ଭାଇ ଭଉଣୀ କିମ୍ବା ପଡ଼ୋଶୀ, ଏମାନଙ୍କ ସହିତ ଆଜି ଭଲ ରହିବ। ଅଫିସରେ ଆଜି କୌଣସି ଲୋକଙ୍କ ସହିତ ବହୁତ କଥାବାର୍ତ୍ତା କରିବେ। ଆଜି ଫୋନରେ ବହୁତ କଥା ହେବେ, କାମ ବି ଆପଣଙ୍କର ହେଇଯିବ। ଆପଣ ଆଜି ମିଟିଂ ଯଦି ଅଛି, ମିଟିଂ ବି ସକ୍ସେସ୍ ରହିବ। କିଛି ଦସ୍ତଖତ କରିପାରନ୍ତି, ସାଇନ୍ କରିବା, ପେପର ୱାର୍କ କରିବା, ଏ କାମ ବି ଆଜି ଭଲରେ ହେଇଯିବ। କୌଣସି କାମକୁ ନେଇକି ଆଜି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 3। ଶୁଭ ସମୟ 10ଟା 40। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।